ଆପଣ ଦେଖିବେ ସାଧୁସନ୍ଥମାନେ, ମହାରାଜ ତ ଅଛନ୍ତି, ଆପଣ ଦେଖିବେ ଶ୍ରୀକ୍ଷେତ୍ରର ଇତିହାସରେ, ଶ୍ରୀକ୍ଷେତ୍ରର ପାବନ କ୍ଷେତ୍ରରେ ସାଧୁସନ୍ଥମାନେ ଚାତୁର୍ମାସିଆ ବ୍ରତ ଆଚରଣ କରନ୍ତି। କର୍କଟ ସଂକ୍ରାନ୍ତି ଠାରୁ ଆପଣମାନେ ଦେଖିବେ ତୁଳା ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯେଉଁ 4 ମାସ ଧରି ଏ ଯେଉଁ ଚାତୁର୍ମାସିଆ ବ୍ରତ ଆଚରଣ କରାଯାଏ, ଏ ଚାତୁର୍ମାସିଆ ବ୍ରତରେ ଯଦି 4 ମାସର ବ୍ରତ ଆଚରଣ ହେଲା, ତାହେଲେ ଆଜିର ଦିବସରେ ମହାପ୍ରଭୁ ନିଶ୍ଚିତ ଭାବରେ ହରିଶୟନ ଏକାଦଶୀ ହୋଇଥାନ୍ତେ। ଦେଖିଦେଲା ମାନେ ଏବଂ ଏ ଶ୍ରୀକ୍ଷେତ୍ରରେ ଅନେକ ସାଧୁ, ଅନେକ ସନ୍ଥ, ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଯେଉଁମାନେ ଆଜି ଉପଗତ ହେଇଛନ୍ତି, ଏ ହାଟକ ବେଶକୁ, ମହାପ୍ରଭୁଙ୍କର ଏ ସ୍ୱର୍ଣ୍ଣ ବେଶକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ମଧ୍ୟ ମୁକ୍ତି ଲାଭ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ହେଇଯାଏ। ଆଜି ଦେଖୁଛନ୍ତି ଏଇ କୋଟି କୈବଲ୍ୟନାଥ, ଏ କାଳିଆ ସାଆନ୍ତ, ଶ୍ରୀବତ୍ସ ଖଣ୍ଡଶାଳର ଅଧୀଶ୍ୱର, ଏ ନୀଳଚକ୍ର ଚୂଡ଼ାମଣି ମହାପ୍ରଭୁ ଆଜି ରଥରେ ସମଗ୍ର ଜଗତକୁ ଆଜି ଅତି ସୁନ୍ଦର।